ସଂଯୋଜନାରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି ଏବଂ ଅନେକ ଗୁଡ଼ିଏ ପୁରସ୍କାର ଓ ପ୍ରମାଣପତ୍ର ପାଇ ପ୍ରଶଂସା ସାଉଁଟିଛନ୍ତି। କେବଳ ଓଡ଼ିଆ ଭାଷାର କବିତା ନୁହେଁ, ଇଂରାଜୀ ଏବଂ ହିନ୍ଦୀରେ କବିତା ଲେଖିବାରେ ସେ ରୁଚି ରଖିଛନ୍ତି।
लड़ने चली हूँ आजादी।
ऐ वतन मेरे वतन, ऐ वतन, आबाद रहे तो।
ଗାଁଟି ମୋର ଭାରି ସୁନ୍ଦର, କିଏ ଯାଇଛ ସେଠାକୁ? ମଉଜ ମସ୍ତି କରିବା ଆସ ବୁଲିଯିବା ଆମ ଗାଁକୁ, ଆସ ବୁଲିଯିବା ଆମ ଗାଁକୁ। ମୋ ଗାଁରେ ବହେ କୁଳୁ କୁଳୁ ହୋଇ ଅଙ୍କା ବଙ୍କା ନଈଟିଏ, ଦୂରେ ତାଳବଣ ଆକାଶକୁ ଛୁଏଁ, ମୋ ଗାଁର କଥା କୁହେ, ମୋ ଗାଁର କଥା କୁହେ।
ପାଠରେ ସେ ଯେମିତି ବିଦ୍ୟାଳୟରେ ସବୁ ଗୁରୁଜନ, ସାଙ୍ଗସାଥି ଏବଂ ବନ୍ଧୁବାନ୍ଧବଙ୍କ ପ୍ରିୟ ହୋଇପାରିଛନ୍ତି, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ସେ ନିଜକୁ ଶ୍ରେଷ୍ଠ ପ୍ରତିପାଦନ କରି ବାପା ମାଆଙ୍କ ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ହେଉଛନ୍ତି ଜୟପୁର ପାଇକ ସାହିର ପିତା ନିରଞ୍ଜନ ପାଣିଗ୍ରାହୀ ଏବଂ ମାତା ବିଜୟଲକ୍ଷ୍ମୀ ପାଣିଗ୍ରାହୀଙ୍କ ସୁକନ୍ୟା ଅନନ୍ୟା ଓରଫ ସମର୍ପିତା ପାଣିଗ୍ରାହୀ। ଆଜି ଆସନ୍ତୁ ତାଙ୍କୁ ଭେଟିବା।
ନମସ୍କାର, ମୁଁ ସମର୍ପିତା ପାଣିଗ୍ରାହୀ, 10th ଷ୍ଟାଣ୍ଡାର୍ଡ଼ର ମଡ଼ର୍ଣ୍ଣ ଇଂଲିଶ ସ୍କୁଲର ଛାତ୍ରୀ, ଜୟନଗର ପାଇକ୍ ଷ୍ଟ୍ରିଟ୍ ଫୋର୍ଥ ଲାଇନ୍। ମୋତେ dancing, singing, drawing, writing, like writing stories, poems, ତା ସହିତ ସମଟାଇମ୍ସ ଲାଇକ୍ ଲର୍ଣ୍ଣିଂ କୁକିଂ, ଏମିତି ସବୁ ଭଲ ଲାଗେ। ହଁ, ଡ୍ୟାନ୍ସ ମୋର ସବୁଠୁ ଅଧିକ ଲାଇକ୍ ଫେଭରେଟ୍ ଟାଇପ୍ସ। ତାପରେ ମୋତେ ଡ୍ରଇଂ କରିବା ପାଇଁ ଭଲ ଲାଗେ। ଆଉ ତାପରେ ଯଦି ମୁଁ ସବୁଠୁ ଅଧିକ ଟାଇମ୍ କାହାକୁ ଦିଏ, ମାନେ ଫ୍ରି ଟାଇମ୍ରେ ମୁଁ ରାଇଟିଂ କରିବା ପାଇଁ ବହୁତ ପସନ୍ଦ କରେ। ଡିପେଣ୍ଡସ୍, କେତେବେଳେ ପୋଏଟ୍ରି, କେତେବେଳେ ଷ୍ଟୋରି। ଏଇଟା ତ ଫାର୍ଷ୍ଟରେ ଆମ ସ୍କୁଲରେ ମ୍ୟାଗାଜିନ୍ କରନ୍ତି। ଏଭ୍ରି ଏପ୍ରିଲରେ ସବୁବେଳେ ମ୍ୟାଗାଜିନ୍ ଗୋଟେ କରାଯାଏ। ତ ସେତେବେଳେ ପିଲାମାନଙ୍କଠୁ କବିତା କଲେକ୍ସନ୍ କରାହେବ। ତ ଟିଚର୍ସ ମାନେ ଆମକୁ ଡାକିବେ, ତ ଆମେ ଟିଚର୍ସ ମାନଙ୍କ ପଦରେ ପଦ ମିଶାଇ ଦେଉ। ସେତେବେଳେ ଟିଚର୍ ଲେଖି ଦେଉଥିଲେ। ତାପରେ କୋଭିଡ଼ ଟାଇମ୍ରେ ମୋ ମା ଏକ କବି, ତ ସେ ବି ବହୁତ କବିତା ଲେଖନ୍ତି। ତ ତାଙ୍କୁ ଦେଖିକି ମୋତେ ବି ଇଚ୍ଛା ହେଲା କି ଚାଲ ମୁଁ ବି କବିତା ଲେଖିବି। ତ ସେତେବେଳେ କୋଭିଡ଼ ଟାଇମ୍ରେ ଗୋଟେ ଭିଡ଼ିଓ କରିଥିଲି କବିତା ଉପରେ। ମୋର ପ୍ରଥମ କବିତା ଯେଉଁଟାକି ମୁଁ ଫେସବୁକ୍ରେ କି ବାହାରେ ଛାଡ଼ିଥିଲି, ସେଇଟା ହେଉଛି ଘର। କବିତାର ଶୀର୍ଷକ ଘର। ଘରଟି ମୋର ଭାରି ସୁନ୍ଦର, ବାପା ମା ଥିଲେ ସାଥେ। ଘରଟି ମୋର ଭାରି ସୁନ୍ଦର, ବାପା ମା ଥିଲେ ସାଥେ। ନାଚି ଖେଳି ଡେଇଁ ଦିନ ସରିଯାଏ, ଜାଣିପାରେ ନାହିଁ ସତେ। ଭାଇ ଭଉଣୀ ସାଥେ, ଭାଇ ଭଉଣୀ ସାଥେ ଝଗଡ଼ା ଝାଟି ବଢ଼ାଏ ସ୍ନେହ ଆଦର। ଅଧିକ ପାଟି ତୁଣ୍ଡ କରିଲେ ଡର ଥାଏ ମାଆଙ୍କର। ଜେଜେମାଆଙ୍କର ତୁଣ ତିଅଣ ହାତ ଚାଟି ଚାଟି ଖାଏ। ଜେଜେବାପାଙ୍କର କଡ଼ା କଥା ଶୁଣି ମୁଣ୍ଡ ବ୍ୟଥା ହୋଇଯାଏ। ଏହି ଘରୁ ଶିଖୁ ଶିକ୍ଷା ସଂସ୍କାର, ଏହି ଘରୁ ଶିଖୁ ଶିକ୍ଷା ସଂସ୍କାର, ଭଲ ମଣିଷର ଗୁଣ। ଘର ନୁହେଁ ଏ ତ ସରଗପୁର, ରହିବ ସଦା ସ୍ମରଣ।
सबरी के बेर में है, कौशल्या के टेर में है, केवट के फेर में है, राम साम भोर है, राम साम भोर है। उर्मिला के त्याग में है, किसके? उर्मिला के त्याग में है, लक्ष्मण के भाग में है, राम नाम जप जप भरत विभोर है, भरत विभोर है।
ତାପରେ କୋରୋନା ଉପରେ, ଯେହେତୁ କୋରୋନା ଟାଇମ୍ ଚାଲିଥିଲା, ତ କୋରୋନା ଉପରେ, ପରିବେଶ ଉପରେ, ପରିବାର ଉପରେ ଆଉ ମାଟି କଳସ ଉପରେ ଏମିତି ଲେଖିଥିଲି। ତାପରେ ସବ୍ୟ ଅଙ୍କଲ ଯିଏ, ତାଙ୍କ ଥ୍ରୁରୁ ମୁଁ ରାଷ୍ଟ୍ରକବି ସଙ୍ଗମ ବିଷୟରେ ଜାଣିଲି ଓ ରାଷ୍ଟ୍ରକବି ସଙ୍ଗମ ତରଫରୁ ବି ସୁଯୋଗ ମିଳିଥିଲା କି କବିତା ଆବୃତ୍ତି କରିବା ପାଇଁ। ଆଉ ଗୋଟେ ଘଣ୍ଟାଟେ ପାଖାପାଖି ମୁଁ ଲାଇଭ୍ କରିଥିଲି କବିତା ପାଇଁ। ତ ଏ କବିତାଟା ସାଙ୍ଗ ଉପରେ ଥିଲା। ए दोस्त मेरे चल फिर आज बच्चे बने, ए दोस्त मेरे चल फिर आज बच्चे बने, हाथों में हाथ लिए फिर से वही स्कूल चले। छोटे छोटे बैग थे हमारे, लाल सा स्वेटर, एक दूसरे को कहते थे तू है एक चीटर। बोर हो जाते, बोर हो जाते अगर करते करते पढ़ाई, पसंदीदा एक्टर के लिए करते थे लड़ाई। आधा आधा करके बुढ़ी के बाल थे खाते, हमारी दोस्ती से सब हैरान हो जाते। ଏମିତି ତ ସବୁ ଅକେଜନ୍ ଉପରେ ବି ଲେଖିଛି, ଯେମିତିକି ରାକ୍ଷୀ, ଗଣେଶ ପୂଜା, ସରସ୍ୱତୀ ପୂଜା, ତାପରେ ଏମିତି ଗଛ, ଫୁଲ, ଫଳ। କବିତା ତ ମୁଁ ପିଲାବେଳେ ମାଆଙ୍କ କବିତା ହିଁ ଆବୃତ୍ତି କରୁଥିଲି। ତାପରେ ସ୍କୁଲରେ ନିଜ କବିତା କେତେଟା ଆବୃତ୍ତି କରିଥିଲି। ତାପରେ ଏବେ ମୁଁ ନିଜ କବିତା ଯାଇକି କିଛି ସାହିତ୍ୟ ଆସର ପ୍ରୋଗ୍ରାମ ମାନଙ୍କରେ ଆବୃତ୍ତି କରିଥାଉଛି। କହୁଛନ୍ତି ମା ଭଳି ଏମିତି ଲେଖି ଚାଲେ। ଆଉ ସବୁବେଳେ ସବୁ ସପୋର୍ଟିଭ୍ ହିଁ ରହିଛନ୍ତି। ସବୁ ବଡ଼ମାନେ ସବୁବେଳେ ମୋତେ ଏମିତି କହିଛନ୍ତି, ମାନେ କି ଡିମୋଟିଭେଟ୍ କେବେ କରିନାହାନ୍ତି, ସବୁବେଳେ ସବୁ ମୋଟିଭେଟ୍ ହିଁ କରିଛନ୍ତି। ଯେହେତୁ ମୋର ଓଡ଼ିଆରେ ଟିକେ କମ୍ ଜ୍ଞାନ, ଶବ୍ଦ ଜ୍ଞାନ ବହୁତ କମ୍, ତ କିଛି ବି ଶବ୍ଦ ଜାଣିବାକୁ ହେଲେ ମୁଁ ମାଆକୁ ପଚାରେ କି ତାର ଆଉ କ'ଣ କ'ଣ ଶବ୍ଦ ହେଇପାରିବ। ତ ତା ଦ୍ୱାରା ମୋର ଶବ୍ଦ ଜ୍ଞାନ ବି ବଢ଼ୁଛି ଓ ମା ହେଲ୍ପ କରୁଛନ୍ତି। ଲେଖି ସାରିଲା ପରେ ମାଆଙ୍କୁ ଦେଖାଉଛି, ମାଆଙ୍କୁ ଦେଖେଇଲା ପରେ ବାବାଙ୍କୁ ପଢ଼ିକି ଶୁଣାଉଛି, ତାପରେ ମାଉସୀକୁ ଶୁଣାଉଛି, ତାପରେ ମୋ ଭାଇକୁ ମଧ୍ୟ ଶୁଣାଉଛି। ତାପରେ ଯଦି ସବୁକୁ ଭଲ ଲାଗିଲା, ତାହେଲେ ମା କହୁଛି କି ହଁ, ଏଇଟା ତମେ ଲେଖିପାରିବ। ପଢ଼ିବା ଷ୍ଟାଇଲଟା ମାଆଠୁ ହିଁ ଶିଖିଲି। ଯେଉଁ ବି ମାଆଙ୍କର ସାଙ୍ଗମାନେ ଅଛନ୍ତି କି ମୋର ଅଙ୍କଲ ଆଣ୍ଟି ମାନେ ସବୁ କୁହନ୍ତି କି ତୋ ମାଆଠୁ ଦେଖେ, ତୋ ମାଆ କେତେ ବଢ଼ିଆ କହୁଛନ୍ତି। ତ ତାଙ୍କ ଯେଉଁ କହିବା ଷ୍ଟାଇଲଟା ମୁଁ ମୋ ମାଆଠୁ ହିଁ ଶିଖିଛି। କବିତାରେ ମୁଁ ତ ରାଷ୍ଟ୍ରକବି ସଙ୍ଗମ ଦ୍ୱାରା ଗୋଟେ ଆୟୋଜିତ ହେଇଥିଲା, ଯେଉଁଠିକି ମୁଁ ଗୋଟେ ଅପରଚ୍ୟୁନିଟି ମିସ୍ କରିଦେଲି, ତ ସେଇଠି ମଧ୍ୟ ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି। ଆଉ କବିତାରେ ହଁ, ଆମର ରେଡ଼ିଓ ଷ୍ଟେସନରେ ମଧ୍ୟ ପ୍ରୋଗ୍ରାମ୍ ହେଇଥିଲା କି କବିତା ଆବୃତ୍ତି କିଏ ଭଲ କରିପାରୁଛି ବୋଲି, ସେଥିରେ ବି ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି। କବିତା ପାଇଁ ମୁଁ ଜୟପୁର ହିଁ, ଆଉ ତା ଛଡ଼ା ଇଣ୍ଟରନେଟ୍ ମାନେ ଲାଇଭ୍ରେ ଏମିତି ହିଁ, ଆଉ କେଉଁଠି ଯାଇନି। ଡ୍ରଇଂଟା ତ ପିଲାବେଳୁ ହିଁ ଚାଲିଛି। କିଛି ନା କିଛି କରିବି, କିଛି ନା କିଛି ଦେଖିକି କିଛି ନା କିଛି କରିବାକୁ ଇଚ୍ଛା ହୁଏ। ମାନେ ଏବେ ଗୋଟେ ଗଛ ଦେଖିଲି ତ ସେଇଟା ମୁଁ ଘରେ ଆସିକି ଚିତ୍ର କରିଦିଏ। ତ ଏମିତି ଚିତ୍ର କରି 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 ସେଇ ଅଭ୍ୟାସଟା ରହିଯାଇଛି କି କିଛି ବି ଦେଖିଲେ ଗୋଟେ ଆଙ୍କିଦେବା। ତ ସେଠୁ ମୋର ଡ୍ରଇଂ ପ୍ରତି ବି ଆଗ୍ରହ ବଢ଼ିଗଲା। ଡ୍ରଇଂରେ ମୁଁ ସ୍କୁଲରେ ହିଁ ପ୍ରାଇଜ୍ ପାଇଛି। ମୋତେ ଆନିମେ, କାର୍ଟୁନ୍ସ ଆଉ ନ୍ୟାଚୁରାଲି ମୋତେ ଏମିତି ସିନେରୀ କି ସନସେଟ୍ ହଉ କି ମୁନ୍ ରାଇଜ୍ ହଉ, ଏମିତି ସବୁ ଜିନିଷ କରିବାକୁ ଭଲ ଲାଗେ। ପେଣ୍ଟିଙ୍ଗସ୍ ଏମିତି କିଛି ଗୋଟେ ଭାବିକି ହିଁ ଡ୍ରଇଂ କରେ, ତ ଯେଉଁଟା ମନରେ ଆସିଲା ମୁଁ ସେମିତି କଲର୍ କରେ। ସେମିତି ନାହିଁ କି ଏବେ ସ୍କାଇର କଲର୍ ବ୍ଲୁ ହିଁ ତ ମୁଁ ବ୍ଲୁ ମାରିବି। ସ୍କାଏ କଲର୍ ୟେଲୋ ବି ଥାଉଛି, ଅରେଞ୍ଜ ବି ଥାଉଛି, ତ ଯେମିତି ଭାବିକି କରିଥିବି ସେମିତି କଲର୍ ଦେଉଛି। ଆମର ଭୁବନେଶ୍ୱରରେ କ୍ୟାମ୍ପ ଥିଲା, ତ କ୍ୟାମ୍ପ ପାଇଁ ଯେତେବେଳେ ଯାଉଥିଲି ସେତେବେଳେ ବସ୍ରେ ଟ୍ରାଭେଲ୍ କଲୁ, ତ ସେଇ ସିଚୁଏସନ୍କୁ ନେଇକି ମୁଁ ଇଂଲିଶରେ ଗୋଟେ ପଏମ୍ ଲେଖିଥିଲି କି ଅ ମୋମେଣ୍ଟ ଇନ୍ କାର୍ଡ଼ ବୋଲି। Moment in a card. I saw a bird flying in the sky and a monkey jumping high. Then an angel in the form of butterfly, and then a chirping sound caught my eye. That was a grasshopper inside the grass near the flower which had beautiful fragrance. Then I sat below the tree, it gave me a fruit to eat in free. Then a cold wind hit me hard, I smiled and note this moment in a card. English କବିତା ଏମିତି ହିଁ ଲାଇକ୍ 15 16ଟା। ମ୍ୟାଗାଜିନ୍ ତ ନାହିଁ, ନ୍ୟୁଜ୍ ପେପର୍ସରେ ବାହାରିଛି। ଇଂଲିଶ କବିତା ନାହିଁ, ଓନ୍ଲି ଓଡ଼ିଆ ହିଁ ବାହାରିଛି ଏବେ ଯାଏଁ। ଡ୍ୟାନ୍ସ ତ ଏମିତି ହିଁ ପିଲାବେଳୁ, ମାନେ ଆମ ଫ୍ୟାମିଲିରେ ଆକ୍ଚୁଆଲି ଡ୍ୟାନ୍ସ ସବୁକୁ ଇଚ୍ଛା, ତ ଗୀତ ବାଜିଲେ ଆମେ ଡ୍ୟାନ୍ସ କରୁ। ତ ପିଲାବେଳୁ ଏମିତି ଡ୍ୟାନ୍ସ କରି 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 ଡ୍ୟାନ୍ସ ପ୍ରତି ବହୁତ ଆଗ୍ରହ ବଢ଼ିଗଲା। ତ ସ୍କୁଲରେ ଗଲି ତ ସ୍କୁଲରେ ଟିଚର୍ସ ମାନେ ବି ମୋତେ ଆଗରେ ଛିଡ଼ା କରିଦେଉଥିଲେ ଡ୍ୟାନ୍ସ ବେଳେ, ତ ମୋତେ ଲାଗିଲା କି ହଁ, ମୁଁ କରିପାରିବି। ତ ତେଣୁ ତାପରେ ୟୁଟ୍ୟୁବ୍, ଇଣ୍ଟରନେଟ୍ ଏମିତି ଦେଖିକି ଡ୍ୟାନ୍ସ ଶିଖିଥିଲି। ତାପରେ କାହିଁକି ନା ଡ୍ୟାନ୍ସ ମାନେ ଗୋଟେ we ଯେଉଁଟାକି ଆମେ ଆମ ସୋଲ୍କୁ ଏକ୍ସପ୍ରେସ୍ କରୁ। ତ ସେମି କ୍ଲାସିକ୍ ମୋତେ ବହୁତ ଭଲ ଲାଗେ, କାହିଁକିନା ସେଠି ଆମେ ଗୋଟେ ଗୋଟେ ଲିରିକ୍ସକୁ ଭଲ ଭାବରେ ବୁଝେଇ ପାରୁ। ଡ୍ୟାନ୍ସ ମୁଁ ସ୍କୁଲରେ କରିଛି, ତା ଛଡ଼ା ଯାଇକି ଷ୍ଟେଟ୍ ଲେଭେଲ୍ କ୍ୟାମ୍ପସରେ ଆମର ହୁଏ, ତ ସେଠି ଆମେ ଢେମସା କରିଥିଲୁ କୋରାପୁଟକୁ ରିପ୍ରେଜେଣ୍ଟ କରିବା ପାଇଁ, ଆଉ ଆମେ ପ୍ରାଇଜ୍ ମଧ୍ୟ ପାଇଥିଲୁ ଢେମସା ଭଲ କରିବାରୁ। ତା ଛଡ଼ା ପରବରେ ବି ଆଉ ଏମିତି ହିଁ କିଛି ଅକେଜନ୍ସ ହେଲେ କୁହନ୍ତି କି ଚାଲ ତମର ଗୋଟେ ଡ୍ୟାନ୍ସ ଦେଖିଦେବା ବୋଲି। ତ ଏମିତି ପ୍ରିପାରେସନ୍ ତ ନଥାଏ, ଯାଇକି କରିଦିଏ। ଘରେ ତ ଏମିତି ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଥାଏ, ମାନେ କେତେବେଳେ କେଉଁ ଡ୍ୟାନ୍ସ ଷ୍ଟେପ୍ ଭଲ ଲାଗିଲେ ୟୁଟ୍ୟୁବରୁ ଟିକେ କାଢ଼ିକି ଶିଖିଦିଅ। କିନ୍ତୁ ନା, ମୁଁ ଆଜି ଯାଏ ଡ୍ୟାନ୍ସ କେବେ ପ୍ରିପେୟାର ହେଇକି ଯାଇନି। ସିଙ୍ଗିଂଟା ଆକ୍ଚୁଆଲି ଏଇଟା ମୋ ବାବାଠୁ ଆସିଛି। ମୁଁ ଯେତେବେଳେ ପିଲା ଥିଲି ତ ଖାଇବା ପାଇଁ ଡାକିବା ହଉ କି ଶୋଇବା ପାଇଁ ହଉ, ବାବା ସବୁବେଳେ ସବୁଥିକୁ ଗୋଟେ ଗୀତ ବନେଇକି ଗାଇକି ମୋତେ ଡାକନ୍ତି। ତ ତାଙ୍କ ସହିତ ଏମିତି ଗୁଣଗୁଣେଇକିନା ହେଇଯାଇଛି। ଯେଉଁ ଗୀତ ମୋତେ ଫାର୍ଷ୍ଟ ବାବା ଶିଖେଇଥିଲେ ସେ ଗୀତ ହେଉଛି କିଏ ସେ କହେ ରେ ଛୋଟ ଶିଶୁ ବୋଲି ଆମେ କେହି ନାହୁଁ ଛୋଟ, ଭାରତ ମାତାର ସନ୍ତାନ ଆମେ ରଖିବୁ ଦେଶର ଟେକ, କିଏ ସେ କହେ ରେ। ଆକ୍ଟିଂ ପାଇଁ ମୁଁ ଏମିତି ଆଗରୁ ତ ସ୍କୁଲରେ ହିଁ ପ୍ରାକ୍ଟିସ୍ କରିବାର, ତାପରେ ଏବେ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ଗୋଟେ ଥିଲା ଲାଷ୍ଟ ଇୟର୍, ତ ସେଠି ଆମେ ଗୋଟେ ଆକ୍ଟିଂ କରିଥିଲୁ 7 ଘଣ୍ଟାକୁ ନେଇକି। ତ ସେଇଠି ବହୁତ ପ୍ରଶଂସା ପାଇଥିଲୁ ଆମେ। ଆଉ ଚାଇଲ୍ଡ ଆକ୍ଟର ହିସାବରେ ସେଠି ପ୍ରାଇଜ୍ ତ ନଥିଲା, କିନ୍ତୁ ଆପ୍ରିସିଏସନ୍ ବହୁତ ମିଳିଥିଲା। ତାପରେ ସେଇ ଡ୍ରାମାକୁ ଆମେ ନେଇକି ଆଉ ଥରେ ଦାମନଯୋଡ଼ିରେ ପ୍ରୋଗ୍ରାମ୍ କଲୁ, ତ ସେଇଠି ବେଷ୍ଟ ଚାଇଲ୍ଡ ଆକ୍ଟର ଆୱାର୍ଡ଼ ମିଳିଥିଲା। ହଁ, ତ ଏମିତି ଗୋଟେ ଡାଇଲଗ୍ ଥିଲା କି ସେଠି ଆମକୁ ଭାତ ଖାଇବାକୁ ଦେବେ ବୋଲି ମୋତେ ସେଠି ଯିଏ ସିକ୍ୟୁରିଟି ଥିବେ ସେ ମୋତେ ପ୍ରମିସ୍ କରିଥିବେ କି ତୋତେ କାଲି ସକାଳୁ ମୁଁ ଭାତ ଦେବି। ତ ମୁଁ ଖୁସିରେ ଯାଇକି ଡେଇଁ ଡେଇଁ ମାଆଙ୍କ ପାଖକୁ ଯାଇକି କହିଥିବି କି ମା, କାଲି ସକାଳୁ ଆମକୁ ଭାତ ଖାଇବାକୁ ମିଳିବ। ସେଇଠି ଆମେ ଗୋଟେ ଟ୍ରାଇବାଲ୍ ଫ୍ୟାମିଲିକୁ ରିପ୍ରେଜେଣ୍ଟ କରୁଥିଲୁ ଯିଏକି ଟେରରିଷ୍ଟ ଥିଲେ। ତ ମୋତେ କେବେ ଭାତ ଖାଇବାକୁ ସୁଯୋଗ ମିଳୁନଥିବ, ମୁଁ ଗୋଟେ ଗରିବ ଫ୍ୟାମିଲିରୁ ଥିବି। ତ ମୋତେ ଯେହେତୁ ତାଙ୍କେ କହିଥିବେ କି ମୁଁ ତୋତେ କାଲି ଯେମିତି ହେଲେ ଭାତ ଦେବି, ତ ମୁଁ ଖୁସିରେ ଯାଇକି ମାଆକୁ ଉଠେଇଥିବି। ନର୍ଭସ୍ ତ ମୋତେ ଆଜି ବି ଲାଗେ, କିନ୍ତୁ ଷ୍ଟେଜ୍ ନ ଚଢ଼ିଲା ଯାଏଁ ନର୍ଭସ୍ ଲାଗେ। ଗୋଟେ ଥର ଷ୍ଟେଜ୍ରେ ଷ୍ଟାର୍ଟ ହେଇଗଲା ପରେ ଆଉ ନର୍ଭସ୍ ଲାଗେନି। କୁକିଂ ମୋତେ ଜିରା ରାଇସ୍, ତାପରେ ଜିରା ଆଲୁ, ତାପରେ ଏମିତି ପଲଉ, ଫ୍ରାଇଡ଼୍ ରାଇସ୍ ଆଉ ମୋମୋସ୍, ତାପରେ ଚିଲି ପନିର, ଚିଲି ମସରୁମ୍ ଏମିତି। ଫ୍ୟୁଚରରେ ମୋର IAS OAS ପାଇଁ ଟ୍ରାଏ କରିବାର ଲକ୍ଷ୍ୟ ଅଛି, କଲେକ୍ଟର ହେବା ପାଇଁ ଚାହେଁ। ବହୁତ ପଢ଼ିବାର ଅଛି ଆଉ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ସେଟା ଗୋଟେ ସବୁବେଳେ ରହିବ, ଯେଉଁଟାକି ଆମକୁ ଆମ କ୍ୟାମ୍ପରେ ବି ଶିଖା ହୁଏ କି be prepared for every situation. Life ତ ବହୁତ ଛୋଟ, ଆଉ ଯଦି ତୁମେ ସବୁର ଏନ୍ଜୟମେଣ୍ଟ ମାନେ ନେଇପାରିଲନି ତ ସେଇଟା ଲାଇକ୍ ଭ୍ୟାଲ୍ୟୁଲେସ୍ ହେଇଯିବ। ତ ଯାହାର ବି ଯେଉଁଟା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛି ସବୁକୁ ସେଇଟା ଉପରେ ପ୍ରାକ୍ଟିସ୍, ଫୋକସ୍ ଆଉ ତାକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରିବା ଦରକାର, କାହିଁକିନା ପାଠ ସହିତ ସାଠ ବି ବହୁତ ଦରକାର। ସବୁ ପାଇଁ ୱେଜ୍ ଅଛି। ଏବେ ପାଠ ନହେଲେ ବି କିଏ ଡ୍ୟାନ୍ସିଂରେ ଯାଇପାରେ, କିଏ ସିଙ୍ଗିଂରେ ଯାଇପାରେ, ଆଉ ଯଦି ଏତେ ଅପରଚ୍ୟୁନିଟିଜ୍ ମିଳୁଛି ତ ହାତ ଛଡ଼ା କରିବା ଭୁଲ ହିଁ ହେବ। ଏବେ 9th 10thରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ପାଠରେ ହିଁ ଯାଉଛି। 7ଟାରୁ ଆମ ସ୍କୁଲ ଥାଉଛି, ତାପରେ ଘରକୁ ଆସିଲା ବେଳକୁ 6ଟା ଅଧେ ହେଇଯାଉଛି। ତାପରେ ଟ୍ୟୁସନ୍, ତ ଟ୍ୟୁସନ୍ ସରାଇଲା ପରେ ଯେତିକି ସମୟ ଥାଉଛି 10ଟା 11ଟା ଅଧେ ଭିତରେ ହୋମୱାର୍କସ୍ ଲେଖେ। ତ ସେଇ ଭିତରେ ହିଁ ଯେତେବେଳେ ଟିକେ ବ୍ରେକ୍ ମିଳେ ତ ଏମିତି କିଛି ପୋଏଟ୍ରି ଲେଖିଦିଏ, ସଙ୍ଗ୍ ଲେଖିଦିଏ, ଏମିତି ସାଙ୍ଗମାନଙ୍କ ସହିତ ବସିକି ଆମେ ଗୀତ ବି ଗାଇଦେଉ। ତା ସହିତ ଏମିତି ଫ୍ରି ଟାଇମ୍ ମିଳିଲେ ହବିଜ୍ କରେ। ମୁଁ ଖାଲି ଏତିକି ମେସେଜ୍ ଦେବି କି don't be over stress, କିଛି ବି ନାହିଁ, ସବୁ ଯାକ ହେଇଯିବ, ଏତେ ଚିନ୍ତା କରିବାର କିଛି ଦରକାର ନାହିଁ। ତ ଯାହା ବି ଆସୁଛି ବ୍ରେଭଲି ଫେସ୍ କର, ଆଉ ଲାଇଫ୍ ତମ ପାଇଁ ବହୁତ କିଛି ରଖିଛି, ଆଗକୁ ବଢ଼ି ଚାଲ। ମୋତେ ତ ଲୋକମାନେ ଅନନ୍ୟା ନାଁରେ ହିଁ ଚିହ୍ନିଛନ୍ତି, ସମର୍ପିତା ବହୁତ କମ୍ ଜଣ ଜାଣିଛନ୍ତି। ତ ମୋତେ ଦୁଇଟା ଯାକ ନାଁ ହିଁ ଭଲ ଲାଗେ। ହଁ, ପ୍ରୁଭ୍ କରି ହେଇଯିବ କି ମୁଁ ସେ ନାଁର ଯୋଗ୍ୟ ବୋଲି।
2019 ମସିହାରେ ମଡର୍ଣ୍ଣ ଇଂଲିଶ ସ୍କୁଲରେ ଶିଶୁ ଦିବସ ଉପଲକ୍ଷେ ଆୟୋଜିତ ଇଂଲିଶ ଡିବେଟ୍ କମ୍ପିଟିସନରେ ପ୍ରଥମ ସ୍ଥାନ ଲାଭ କରନ୍ତି ସମର୍ପିତା। ସେହି ବର୍ଷ ବିଜ୍ଞାନ ମେଳାରେ ଆୟୋଜିତ ବିଜ୍ଞାନ ପ୍ରଦର୍ଶନୀରେ ମଧ୍ୟ ସାଉଁଟି ନିଅନ୍ତି ପ୍ରଥମ ସ୍ଥାନ। ରୟାଲ କ୍ଲବ ଜୟପୁର ଦ୍ୱାରା ଆୟୋଜିତ ଇଂରାଜୀ ଡିବେଟ୍ କମ୍ପିଟିସନରେ ଦ୍ୱିତୀୟ ସ୍ଥାନ। 22 ଫେବୃଆରୀ 2022ରେ ପରିବେଶ ଦିବସରେ ଆଲୋକେସନ୍ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ। ସେହି ବର୍ଷ ଆକାଶବାଣୀ ଜୟପୁର ଦ୍ୱାରା ସ୍ୱାଧୀନତାର ଅମୃତ ମହୋତ୍ସବ ନବକଳିକା କାର୍ଯ୍ୟକ୍ରମରେ କବିତା ଆବୃତ୍ତି କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
11ରୁ 19 ଏପ୍ରିଲ 2022 ଷୋଡ଼ଶ ପଞ୍ଚପଟମାଳି ନାଲକୋ ଦାମନଯୋଡ଼ି ତରଫରୁ ଆୟୋଜିତ ନାଟ୍ୟ ମହୋତ୍ସବରେ ଶିଶୁ କଳାକାର ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପରବ 2022ର ଜୁନିୟର ଫୋକ୍ ଡାନ୍ସରେ ଦ୍ୱିତୀୟ ସ୍ଥାନ ଓ ଟ୍ରାଇବାଲ ସୋଲୋ ଡାନ୍ସରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। 1 ନଭେମ୍ବର 2022ରେ ଭାରତ ସରକାରଙ୍କ ଡାକ ବିଭାଗ ତରଫରୁ ଭିଜିଲାନ୍ସ ଆୱାରନେସ୍ ସପ୍ତାହ ପାଳନ ଅବସରରେ ଇଂଲିଶ ଡିବେଟ୍ କମ୍ପିଟିସନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେହିପରି 27ରୁ 29 ଜାନୁଆରୀ 2022 ମସିହାରେ ଓରୋମାସ୍ ତରଫରୁ ଆୟୋଜିତ ପଲ୍ଲୀଶ୍ରୀ ମେଳାରେ ସୋଲୋ ଟ୍ରାଇବାଲ ଡାନ୍ସ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଜାମ୍ବୋରି ଆୱାର୍ଡ 4 ତାରିଖରୁ 10 ତାରିଖ ଜାନୁଆରୀ 2023ରେ ଭାରତ ସ୍କାଉଟ୍ ଗାଇଡ୍ ଦ୍ୱାରା ରାଜସ୍ଥାନରେ ଆୟୋଜିତ କ୍ୟାମ୍ପରେ ପ୍ରଶଂସାର ପାତ୍ର ହୋଇଛନ୍ତି। ଚଳିତ ବର୍ଷ ମାନେ 2023 ମସିହାରେ ଆକାଶବାଣୀ ଜୟପୁର ଦ୍ୱାରା ଓଡ଼ିଆ କବିତାରେ ପ୍ରଥମ ଏବଂ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ଉପଲକ୍ଷେ ଆୟୋଜିତ ଇଂଲିଶ ଡିବେଟ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପୌର ପରିଷଦ ଜୟପୁର ତରଫରୁ ଆୟୋଜିତ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସରେ ଓଡ଼ିଆ ଡିବେଟ୍ କମ୍ପିଟିସନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏପରିକି ଲକଡାଉନ ବେଳେ ଅନଲାଇନ୍ ରାଷ୍ଟ୍ରୀୟ କବି ସଙ୍ଗମ ପ୍ରାୟୋଜିତ ଲାଇଭ୍ କାର୍ଯ୍ୟକ୍ରମରେ ନିଜର ଅନୁଭୂତି ଓ ଗଳ୍ପ, କବିତା, ସଙ୍ଗୀତ ସହିତ 45 ମିନିଟ୍ ପର୍ଯ୍ୟନ୍ତ ଦର୍ଶକକୁ ବାନ୍ଧି ରଖିପାରିଛନ୍ତି ଆମ ଅନନ୍ୟା।
Gandhiji is not a word, it's a message. And Bapuji is a good teacher for all time. Through his story, we can learn many things in each part.
ପ୍ରବଳ ଆଗ୍ରହ, ଯଥେଷ୍ଟ ଇଚ୍ଛାଶକ୍ତି, ଅନବରତ ଅଭ୍ୟାସ ଆଉ ପ୍ରଗାଢ଼ ନିଷ୍ଠା ଦ୍ୱାରା ଯେକୌଣସି ଛାତ୍ର ବା ଛାତ୍ରୀ ସଫଳତାର ଶୀର୍ଷରେ ପହଞ୍ଚିଥାଏ। ସମର୍ପିତା ଏତେଗୁଡ଼ିଏ ପ୍ରତିଭାର ଅଧିକାରିଣୀର ଶ୍ରେୟ ନିଜ ବାପା ମା, ଗୁରୁଜନ, ପରିବାର ଏବଂ ସାଙ୍ଗସାଥୀଙ୍କୁ ଦିଅନ୍ତି। ସେମାନଙ୍କର ଉତ୍ସାହ, ପ୍ରେରଣା ଏବଂ ଆଶୀର୍ବାଦକୁ ନେଇ ସେ ନିଜର ପ୍ରତିଭାକୁ ବିକଶିତ କରିବା ଦିଗରେ ଚେଷ୍ଟା ଜାରି ରଖିଛନ୍ତି। ଭବିଷ୍ୟତରେ ସେ ଭାରତୀୟ ପ୍ରଶାସନିକ ସେବା ଅଥବା ଓଡ଼ିଶା ପ୍ରଶାସନିକ ସେବାରେ କାମ କରିବାକୁ ଲକ୍ଷ୍ୟ ଏବଂ ସ୍ୱପ୍ନ ରଖିଛନ୍ତି। ଭଗବାନ କରନ୍ତୁ ତାଙ୍କର ଲକ୍ଷ୍ୟ ପୂରଣ ହେଉ ଆଉ ତାଙ୍କ ସ୍ୱପ୍ନ ସାକାର ହେଉ। ସମାଜରେ ସେ ଅନନ୍ୟା ଆଉ ସମର୍ପିତା ହୁଅନ୍ତୁ, ଏହା ହିଁ କାମନା।